ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ସାବିତ୍ରୀ, ଆଉ ତ ସେଥିପାଇଁ ସବୁ ପୂଜାପୂଜି ହେବାକୁ ତାକୁ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଆମେ ଏବେ ପୂଜା ହେଇକି ଆସିଲା ପରେ ଯାଇକି ଆମେ ଶଙ୍ଖା ଫଙ୍ଖା ପିନ୍ଧିବୁ, ତାପରେ ଯାଇକି ଯାହା ହେବ। ତ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଶାଢ଼ୀ ଆମ ଘରୁ ଆସିଥିଲା, ତ ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଇ ଶାଢ଼ୀଟା ଆସିଥିଲା, ଏଇଟା ପାଟଟା ହିଁ, ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଏଇ ତାର ଯେଉଁ ପଣତ, ତାର କାନିଟା, ତା ଚୁନି କାନିଟା ତାର ବହୁତ ହି ବଢ଼ିଆ ଲାଗୁଛି। ଏଇଟା ପୁରା ରେଡ଼୍ କଲର୍ ଅଛି ନା, ତ ଆହୁରି ବେଶୀ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ ଦେଇଛି, ପ୍ଲେନ୍ ଅଛି, ଖାଲି ବର୍ଡ଼ର ଅଛି। ଏଇଟା ପ୍ଲେନ୍ ତ ଅଛି, ଖାଲି ବର୍ଡ଼ର ଅଛି। ତ ଏଇଟା ଏତେ ଗ୍ଲେଜ୍ କରୁଛି ନା, ଏଇଟା ତ ଫଟୋରେ ଏତେ ଆସୁନି, କିନ୍ତୁ ରିଅଲ୍ରେ ଯେତେବେଳେ ପିନ୍ଧିବି ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଇ ଶାଢ଼ୀଟା ପୂଜା କରିବାକୁ ଦେବିନି, ମୁଁ ସୂତା ଲୁଗା ଦେଇଦେଇଛି ପୂଜା କରିବାକୁ। ମୁଁ ଆସିଲେ ତ ଦେଖେଇବି ଆପଣମାନଙ୍କୁ। ତ ସେଇଟା ଦେବି ପୂଜା କରିବାକୁ ବୋଲି ରଖିଦେଇଛି। ଆଉ ଏଇ ଶାଢ଼ୀଟା ଭଲ ତ ଲାଗୁଛି, ବହୁତ ଭଲ ଲାଗୁଛି। ଇଚ୍ଛା ଥିଲା କିନ୍ତୁ ପିନ୍ଧିଲିନି, ଆଉ ଏଇନେ ପିନ୍ଧିନି, ଦେଖିବା ଆଉ କେବେ ପିନ୍ଧିବା ବୋଲି ରଖିଦେଇଛି। ତ ମୁଁ ଆପଣଙ୍କୁ ଦେଖେଇଲି ଶାଢ଼ୀ। ଆଉ ଶାଢ଼ୀ ମୁଁ ତ ଶାଢ଼ୀ ତ ଖରା ହେଉନି, କିନ୍ତୁ ବହୁତ ଗରମ ହେଉଛି ଏବେ। 2 ଦିନ ହେଲା ହିଁ ବହୁତ ଗରମ ହେଉଛି, ଜମା ବି ରହିହେଉନି। ଆଉ ଶାଢ଼ୀ ମୁଁ ସେମିତି ବି ମୁଁ ପିନ୍ଧିଦିଏ, ଗରମ ଦିନ ହେଲେ ମୁଁ ପିନ୍ଧିଦିଏ, କିନ୍ତୁ ପିନ୍ଧିଲିନି, ଥାଉ, ଆଉ କେତେବେଳେ ପିନ୍ଧିବା ପରେ ଦେଖିକି। ଆଉ ଆଜି ମୁଁ ସୂତା ଲୁଗା ହିଁ ଦେଇଦେବି।
ସିଆଡ଼େ ଇଆଡ଼େ ଦିଅ ବସ।
ଅଇନିକା ଭଲ ଅନେଇଛି।
ସମସ୍ତଙ୍କର ହାତ।
ଅନଉନ, ତୁ ମତେ କଳା ଦେଖାଯାଉଛି ଆଉ।
ପୁଣି ଥରେ ମୁଁ ବ୍ୟାକ୍ କଲି, ବହୁତ ସମୟ ହେଇଗଲାଣି। ମୁଁ ଆଜି କିଛି ଏମିତି ଭିଡ଼ିଓ କରିନି, କିଛି ଖାସ୍ ହିଁ ନାହିଁ, କେବଳ ଫଟୋ ହିଁ ଆମେ ଫଟୋ ଉଠେଇଥିଲୁ, ତ ସେଇ ଫଟୋ ହିଁ ପକାଇ ଦେଇଛି। ଆଉ କ'ଣ ମାନେ ମୁଁ ଏମିତି କହିବାକୁ ଯାଉଥିଲି କି ସାବିତ୍ରୀଟା ଗୋଟେ ମୋ ପାଇଁ ଗୋଟେ ବହୁତ ମେମୋରେବୁଲ୍ ଡେ, କାରଣ ଆମର ବାହାଘର ଯେତେବେଳେ ହେଇଥିଲା ସେ ଟାଇମ୍ରେ ତିଥି ଅନୁସାରେ ଯେତେବେଳେ ବାହାଘର ବି ହେଇଥିଲା, ତ ସେଇ ଟାଇମ୍ରେ ସାବିତ୍ରୀ ଆମର ପଡ଼ିଥିଲା, ଫାଷ୍ଟ ସାବିତ୍ରୀ ପଡ଼ିଥିଲା। ଆଉ ସେଇଟା ହେଉଛି ଆମର 5 ଡେଜ୍ରେ ପଡ଼ିଥିଲା ସାବିତ୍ରୀଟା। ଆଉ ସେତେବେଳେ ତ ଏମିତି କିଛି ଇଏ ନଥିଲା, ମାନେ ସେମିତି ତ କିଛି ଜଣା ନଥିଲା ସାବିତ୍ରୀ ବିଷୟରେ, କିନ୍ତୁ ମୁଁ କରିଥିଲି ଓଷା। ଆଉ ଏପଟେ ନା ଆମେ ଆପଣମାନେ ଦେଖିଥିବେ ଆମେ ଖାଉଥିଲୁ ଭାତ, ମାନେ ଅନ୍ନ ଫନ୍ନ ସବୁ ଖାଉଥିଲୁ। ତ ସେଇଟା ଖାଇବାର ରିଜନ୍ ହେଉଛି ଏପଟେ ଖାଉଛନ୍ତି, ଏପଟେ ଯେଉଁ ମନ୍ଦିରରେ ରୋଷେଇ ହେଇକି ଯେଉଁ ଏବେ ଆସୁଛି ନା, ମନ୍ଦିରରେ ସବୁ ରୋଷେଇ କରୁଛନ୍ତି, ତ ସେଇଠି ଯଦି ମନ୍ଦିରରେ ଯଦି ରୋଷେଇ ହେଇଥିବ ତାହେଲେ ସେଇ ଖାଇବାଟା ଖାଉଛନ୍ତି, ଅବଢ଼ା କହୁଛନ୍ତି ତାକୁ। ତ ସମସ୍ତେ ଖାଉଛନ୍ତି, ତ ମୁଁ ବି ଖାଉଛି। ମୁଁ ଉପାସ ରହିନି କେବେ ବି, 4 ବର୍ଷ ହେଲାଣି। ଫାଷ୍ଟ ଯେତେବେଳେ ହେଇଥିଲା, ମୁଁ ଯେମିତି କହୁଛି ବାହାଘର ଟାଇମ୍ରେ ହେଇଥିଲା, ଆଉ ସେଇଟା ବହୁତ ହି ମେମୋରେବୁଲ୍, ବହୁତ ହି ବଢ଼ିଆ ସ୍ପେଶାଲ୍ ମୋ ପାଇଁ, ଆଉ ବହୁତ ହି ଭଲ ଲାଗେ। ଆଉ ହଜବେଣ୍ଡ ଆସିଥିଲେ, ଯେମିତି ଆପଣ ଦେଖିଲେ ହଜବେଣ୍ଡ ଆସିଥିଲେ, କିନ୍ତୁ ପଳେଇଲେ, ତାଙ୍କର କାମରେ ହିଁ ସେ ଆସିଥିଲେ, ତ ପଳେଇଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ତ ସେଇଟା କହୁଥିଲି କି ଅବଭିୟସଲି ସବୁ ଝିଅମାନଙ୍କ ପାଇଁ, ସବୁ ବୋହୂମାନଙ୍କ ପାଇଁ ଏଇ ଡେଟା ବହୁତ ହି ସ୍ପେଶାଲ୍, କିନ୍ତୁ ମୋତେ କିଛି ଅଲଗା ହିଁ ଫିଲ୍ ଲାଗେ, କାରଣ ମୋର ସବୁ ବାହାଘର କଥା ଗୁଡ଼ା ସବୁ ମନେ ପଡ଼େ କି ଏମିତି ହେଇଥିଲା, ସେମିତି ହେଇଥିଲା, ମାନେ ସେଇ ଟାଇମ୍ର କଥା ଗୁଡ଼ା ସବୁ ମନେ ପଡ଼େ କି ସାବିତ୍ରୀ ଦିନ କେମିତି କିଏ କ'ଣ କହିଥିଲା, କ'ଣ କରିଥିଲା, କିଛି ଭଲ ଜିନିଷ, କିଛି ଖରାପ ଜିନିଷ, ଏମିତି ସବୁ ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ତ ମୁଁ ସେଇଟା ସେୟାର କରିବାକୁ ଚାହୁଁଥିଲି। ତ ଆଜି ଏମିତି କିଛି ଭିଡ଼ିଓ, ମୁଁ କିଛି ସ୍ପେଶାଲ୍ ଭିଡ଼ିଓ କରିନି, ତ ସେଥିପାଇଁ ସରି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଏମିତି ଭଲ ପାଉଥାନ୍ତୁ। ଆଉ ରହୁଛି, ନମସ୍କାର।